ନମସ୍କାର। କନକ ନ୍ୟୁଜ୍ର କରିୟର ସମ୍ବନ୍ଧୀୟ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିୟର ପ୍ଲସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୋଭନା। ଆମେମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁ, ପିଲାଦିନେ ପାଠ ପଢ଼ିକି କ୍ଲାସ୍ରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହେବାର ଇଚ୍ଛା ରଖୁ। ତାପରେ ଷ୍ଟେଜ୍କୁ ଯାଇକି ଆନୁଆଲ୍ ଫଙ୍କସନ୍ ଦିନ ଆମର ପ୍ରାଇଜ୍ ଆଣିବା ପାଇଁ, ଟ୍ରଫି ଆଣିବା ପାଇଁ, ସାର୍ଟିଫିକେଟ୍ ଆଣିବା ପାଇଁ ବହୁତ ବହୁତ ଇଚ୍ଛା ରଖିଥାଉ। ତାହେଲେ ଆମେ ସେତେବେଳେ ଜାଣିନଥାଉ ଯେ ଏଇସବୁ ମାର୍କସ୍, ଏଇ ସାର୍ଟିଫିକେଟ୍, ଆମର ଏଇ ପାଠପଢ଼ା ଆଗକୁ ଯାଇକି କରିୟରରେ କେତେ ହେଲ୍ପ କରିବ। ଆମ ପାଠପଢ଼ାକୁ ନେଇକି ଆମେ କରିୟରରେ ଆଗକୁ ବଢ଼ିବା ନା ପାଠପଢ଼ାକୁ ଛାଡ଼ିକି ଆମର ଯାହା ପସନ୍ଦ ବା ହବି ରହିଛି ତାକୁ ନେଇକି କରିୟର ଗଢ଼ିବା? କରିୟର ଗୋଟିଏ ଶବ୍ଦ ଯେତେବେଳେ ଆମେ କହୁ, ତାକୁ ନେଇକି ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ, ଯାହାର ଅନେକ ସମୟରେ ଆମକୁ ଉତ୍ତର ମିଳେ ନାହିଁ। ଆଉ ସେଇ ସବୁ ଉତ୍ତର ଖୋଜିବାର, ସେଇ ସବୁ ଉତ୍ତର ଆପଣଙ୍କ ପାଖରେ ପହଞ୍ଚାଇବାର ଆମର ଏଇ ପ୍ରୟାସ, ଯାହାର ନାଁ ରହିଛି କରିୟର ପ୍ଲସ୍। କରିୟର ସମ୍ବନ୍ଧରେ ଆଲୋଚନା କରିବା, କରିୟର ନେଇକି ପିଲାମାନଙ୍କୁ ସାହାଯ୍ୟ କରିବା ଏବଂ କରିୟରକୁ କେମିତି ଚୁଜ୍ କରିବାରେ ପେରେଣ୍ଟସ୍ ଏବଂ ଟିଚର୍ସ ମାନେ ସହାୟକ ହୋଇପାରିବେ, ଏହି ସବୁର ଆଲୋଚନା କରିବା ଆମର ଏଇ କାର୍ଯ୍ୟକ୍ରମ କରିୟର ପ୍ଲସ୍ରେ। ଏବଂ ଏହି ସବୁକୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି। ସେ ଜଣେ ମୋଟିଭେସନାଲ ସ୍ପିକର, ଜଣେ କରିୟର ଆଡଭାଇଜର, ଆଉ ସେ ହେଉଛନ୍ତି ଏଷ୍ଟିମ୍ଡ ପ୍ରିନ୍ସିପାଲ ଫିଟଜି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ। ନମସ୍କାର ସାର୍।
ନମସ୍କାର।
କରିୟର ପ୍ଲସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାର୍। କରିୟର ବିଷୟରେ ଆମେ ନିଶ୍ଚୟ କଥା ହେବା ଆଗକୁ। ପ୍ରଥମେ କିନ୍ତୁ ଆମେ ସ୍ୱାଗତ କରିବା, ଆମ ସହିତ ଅଛନ୍ତି କିଛି ପିଲାମାନେ ଏବଂ ପେରେଣ୍ଟସ୍ ମାନେ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରିୟର ପ୍ଲସ୍କୁ। ସାର୍, ଆମର କରିୟର ବିଷୟରେ ତ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, ପିଲାମାନଙ୍କର ପ୍ରଶ୍ନ ରହିଛି, ପେରେଣ୍ଟସ୍ ମାନଙ୍କର ପ୍ରଶ୍ନ ରହିଛି। ସବୁ ପ୍ରଶ୍ନର ଉତ୍ତର ନେବା ଏବଂ ଆପଣଙ୍କ ଠାରୁ ମଧ୍ୟ କରିୟର ବିଷୟରେ କିଛି ସଜେସନ୍ସ ନେବା। ତା ପୂର୍ବରୁ ଆପଣମାନଙ୍କ ପାଇଁ ଆମ ପାଖରେ ରହିଛି ଏଇ କାର୍ଯ୍ୟକ୍ରମର କିଛି ଅଡ଼ିଓ ଭିଜୁଆଲ୍ସ। ଆସନ୍ତୁ ଦେଖିବା।
ସବୁବେଳେ ଆମେ ଭବିଷ୍ୟତ ଚିନ୍ତାରେ ଥାଉ। ଭବିଷ୍ୟତ ପାଇଁ ଚିନ୍ତା କରିବା ପ୍ରାୟତଃ ମାଟ୍ରିକୁଲେସନ ପଢ଼ିବା ବେଳୁ ହିଁ ପିଲାଙ୍କ ମୁଣ୍ଡରେ ଭର୍ତ୍ତି କରାଯାଇଥାଏ, ନହେଲେ ବି ଆପେ ଆପେ ଭର୍ତ୍ତି ହୋଇଯାଏ। ଭବିଷ୍ୟତରେ କିଏ କ'ଣ ହେବାକୁ ଚାହୁଁଛି, ତାକୁ ନେଇ ଆରମ୍ଭ ହୁଏ ଅଙ୍କକଷା ଆଉ ଯୋଜନା। କିଏ ନ ଚାହେଁ ଭଲ ଭବିଷ୍ୟତଟିଏ, ଭଲ ବୃତ୍ତିଟିଏ? ହେଲେ ଭଲ ଭବିଷ୍ୟତ ପାଇଁ ଭଲ ବୃତ୍ତିଟିଏ ଦରକାର, ଆଉ ସେଥିପାଇଁ କ୍ୟାରିୟର ବି ଭଲ ହେବା ଦରକାର। କିନ୍ତୁ କେମିତି ଭଲ ହେବ କ୍ୟାରିୟର? ତାର କିଛି ସୂତ୍ର ରହିଛି କି? ସମସ୍ତେ ଖୋଜନ୍ତି ସେ ସୂତ୍ରକୁ। ସାଧାରଣତଃ ଭଲ ବୃତ୍ତି ଲକ୍ଷ୍ୟରେ କିଛି ଲୋକ ନିଜର ଅନ୍ତର୍ନିହିତ ଯୋଗ୍ୟତା, ଇଚ୍ଛା, ରୁଚି ଓ ପ୍ରତିଭାକୁ ଜଳାଞ୍ଜଳି ଦିଅନ୍ତି। ଯେମିତିକି ଜଣେ ପିଲା ପିଲାବେଳୁ ଭଲ ଚିତ୍ର କରେ କି ଭଲ ଗୀତ ଗାଏ, ହୁଏତ ପାଠ ପଢ଼ାରେ ବି ବେଶ୍ ଭଲ କରୁଥାଇପାରେ, କିନ୍ତୁ ତା ଭିତରର ଆହ୍ୱାନ ହେଉଛି କଳା ଆଡ଼କୁ। ପରୀକ୍ଷାରେ ଭଲ ନମ୍ବର ରଖିଛି ବୋଲି ଅଭିଭାବକ ପିଲାଟିକୁ ବିଜ୍ଞାନ, ଇଞ୍ଜିନିୟରିଂ, ଡାକ୍ତରୀ ଆଦି ବିଭିନ୍ନ କ୍ୟାରିୟର ପାଇଁ ପ୍ରୋତ୍ସାହିତ କରନ୍ତି। କିନ୍ତୁ ଶେଷରେ ଦେଖାଯାଏ ପିଲାଟି ନା ଅଭିଭାବକ ଦେଖାଇଥିବା ରାସ୍ତାରେ ଯାଇ ଭଲ ସଫଳତା ପାଇଲା, ନା ନିଜ ଭିତରର ଆହ୍ୱାନ ଓ ରୁଚିକୁ ଧରି ସଫଳ ହୋଇପାରିଲା। ଏମିତି ଅନେକ ଉଦାହରଣ ରହିଛି ଆମ ସମାଜରେ। ବିଭିନ୍ନ ଦିଗକୁ ଦେଖି ବିଚାର କରି କ୍ୟାରିୟର ନ ବାଛିଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ହିଁ ପଡ଼ିବ। ସେଥିପାଇଁ କ୍ୟାରିୟର ବାଛିବା ଏକ ସ୍ପର୍ଶକାତର ପ୍ରସଙ୍ଗ। ଏଥିରେ ଟିକିଏ 19-20 ସମଗ୍ର ଜୀବନ ନକ୍ସାକୁ ବଦଳେଇ ଦେଇପାରେ। ନିଜର କ୍ଷମତା, ଦକ୍ଷତା, ରୁଚି, ପ୍ରତିଭା ଓ ଲକ୍ଷ୍ୟ ସବୁ କଥାକୁ ତନ୍ନ ତନ୍ନ କରି ପରଖିବା ପରେ ହିଁ କ୍ୟାରିୟର ସମ୍ପର୍କିତ ନିଷ୍ପତ୍ତି ନିଆଯାଇପାରେ। କେବଳ ସେତିକି ନୁହେଁ, ନିଜ ପାରିପାର୍ଶ୍ୱିକ ପରିସ୍ଥିତି ଓ ଆବଶ୍ୟକତା ମଧ୍ୟ ସଠିକ୍ କ୍ୟାରିୟର ଦିଗରେ ଅନ୍ତରାୟ ହୋଇପାରେ। ତେଣୁ ସେ ଦିଗରେ ମଧ୍ୟ ସଜାଗ ରହିବାକୁ ହୁଏ। କ୍ୟାରିୟର ସମ୍ପର୍କିତ କୌଣସି ନିଷ୍ପତ୍ତି ଶେଷ ନିଷ୍ପତ୍ତି ନୁହେଁ। ସ୍ଥାନ, କାଳ, ପାତ୍ର, ବୟସ, ରୁଚି, ଯୋଗ୍ୟତା ବଦଳିବା ସହ ଏହାର ରୂପରେଖ ମଧ୍ୟ ବଦଳିବା ଆରମ୍ଭ କରେ।
ଜୀବନରେ ବହୁତ ଥର ପ୍ରଶ୍ନ ଆସେ ଯେ କରିୟର ବିଲ୍ଡିଂ ଡିସିଜନଟା ଆମେ ଥରେ ନେବୁ ନା ଅନେକ ଥର ନେଇପାରିବୁ? ସେଇ ପ୍ରଶ୍ନର ଉତ୍ତର ଆମେ ସାର୍ଙ୍କଠୁ ଆଶା କରିବା। ପ୍ରଫୁଲ୍ଲ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବା, ଆମେ ଥରେ ମୂଳରୁ ଡିସାଇଡ୍ କରିକି କରିୟର ଦିଗରେ ଆଗକୁ ବଢ଼ିପାରିବା ନା ଅନେକ ଥର ଏଇ ଡିସିଜନକୁ ଚେଞ୍ଜ ମଧ୍ୟ କରିପାରିବା?
ଦେଖନ୍ତୁ, କ୍ୟାରିୟର ହେଲା ଗୋଟେ ଲାଇଫ୍ ଇଭେଣ୍ଟ। ଜୀବନ ସାରା ଆମେ ତାକୁ ଜିଇବା। ଇନିସିଆଲି ଆମେ କ୍ୟାରିୟର ଚୁଜ୍ କରୁଛେ, ସେତେବେଳେ ପ୍ରାଇମେରୀ ଥ୍ରଷ୍ଟ ଦିଆଯାଏ କ'ଣ ଚୁଜ୍ କରିବା, ଆମର ଲାଇକିଂ କ'ଣ, ସେ ଉପରେ ଡିସାଇଡ୍ କରେ। କିନ୍ତୁ ପରେ ପରେ ବି ଆମକୁ କରେକ୍ଟିଭ୍ ଆକ୍ସନ୍ ନେବାକୁ ପଡ଼ିପାରେ। ତାକୁ ଆମ ଡିଫରେଣ୍ଟ ଭ୍ୟାଲ୍ୟୁ ଏଡିସନ୍ କୋର୍ସ କରିବାକୁ ପଡ଼ିବ, ଯେଉଁଥିକି ଆମର କ୍ୟାରିୟର ଏନରିଚ୍ଡ ହେଇପାରିବ। ଆଜ୍ କ୍ୟାରିୟର ଆମେ ପୁରା ଡିସାଇଡ୍ କରିବ ଯେ ଆମେ ଦିନେ ଜୀବନରେ କେଉଁଠି ଛିଡ଼ା ହେବା। ତ throughout life we have to do the career planning.
Exactly.
ବହୁତ ସୁନ୍ଦର ଆନ୍ସରଟିଏ। ତେବେ ପିଲାଟିଏ ଖାଲି ପାଠ ପଢ଼ିକି 10th exam, +2 exam, graduation, ତାପରେ ଡିସାଇଡ୍ କରିଲେ ଚଳିବ ନା କରିୟର ପ୍ଲାନ୍ କରିବା ନିହାତି ଦରକାର?
ଏଇଟା ଗୋଟେ ବଢ଼ିଆ ଆଶ୍ଚର୍ଯ୍ୟ କଥା ଯେ ଆମେ ଯେତେବେଳେ କିଛି ଗୋଟେ ଆଉଟଷ୍ଟେସନ୍ ଟୁର୍ ଯାଉଛୁ, 5-6 ଦିନର ବି ଆମେ ପ୍ଲାନ୍ କରୁ। ଯେତେବେଳେ ଆମେ କିଛି ଘରେ ଇମ୍ପୋର୍ଟାଣ୍ଟ ଅକେଜନ୍ ହେଉଛି, ମ୍ୟାରେଜ୍ ହେଉଛି ଆଉ କିମ୍ବା ଅନ୍ୟ କିଛି ଅକେଜନ୍ ହେଉଛି, ଆମେ ତାହେଲେ ବି ପ୍ଲାନ୍ କରୁ। ଆମେ ଫାଇନାନ୍ସିଆଲ ପ୍ଲାନିଂ ବି କରୁ। ଆଉ କ୍ୟାରିୟର, ଦୁର୍ଭାଗ୍ୟର କଥା ଏଇଟା ଯେ କ୍ୟାରିୟର ହେଲା ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଲାଇଫ୍ ଭର ଆମେ ତାକୁ ଲିଭ୍ କରିବା ଆଉ ତାକୁ କ୍ୟାରିୟର ପ୍ଲାନ୍ କରିବା ବେଳେବେଳେ ଭୁଲି ଯାଉ। Career planning very, very important in a person's life, because rightly have been told that you fail to plan, then you are definitely planning to fail. So career ହେଲା ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା କରିବା ଦରକାର।
ଆମ ଜୀବନରେ ସବୁ ଜିନିଷ ଠିକ୍ରେ ଯିବ ସେମିତି କିଛି ମାନେ ନାହିଁ ସାର୍। କରିୟର ଭାବୁ ଭାବୁ, କରିୟରକୁ ଚିନ୍ତା କରୁ କରୁ କିଛି ଗଲତ କରିୟର ବା ରଙ୍ଗ କରିୟର ଆମେ ମଧ୍ୟ ସେଇ ଆଡ଼କୁ ପଳେଇଥାଉ। ଗୋଟେ ରଙ୍ଗ କରିୟର ଚୁଜ୍ କରିବା ପରେ ଭବିଷ୍ୟତରେ କ'ଣ ଅସୁବିଧା ହେଇପାରେ?
ବହୁତ ଦେଖାଯାଉଛି ଆଜିକାଲି। ଦେଖିଥିବେ କି ଲୋକେ ବହୁତ ଫ୍ରଷ୍ଟ୍ରେଟ୍ ହେଉଛନ୍ତି। ଆପଣ ଦେଖିଥିବେ କି many software professional, initially they join software job after passing engineering or other courses, but later on they switch over to teaching profession. Similarly, କେତେ ଲୋକ ଫର୍ଷ୍ଟ ଏଜୁକେସନରେ ପଶୁଛନ୍ତି, ପୁଣି ତାଙ୍କର ଦେଖନ୍ତି ସେ are not fit for that, ତାପରେ ପୁଣି ଏମବିଏର ପ୍ରିପାରେସନ୍ କରନ୍ତି କିମ୍ବା ବ୍ୟାଙ୍କିଂ ଜବ୍ର ପ୍ରିପାରେସନ୍ କରନ୍ତି କିମ୍ବା ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ପ୍ରିପାରେସନ୍ କରନ୍ତି। ଆଣ୍ଡ ଏଇ ଯେଉଁ କ୍ୟାରିୟର ପ୍ଲାନିଂର ଭୁଲ ହେବା ପାଇଁ they land up in a position which profession they do not like, ଯାହା ପାଇଁ ତାଙ୍କର ଇଣ୍ଟ୍ରିନ୍ସିକ୍ ଇଚ୍ଛା ନାହିଁ, ଦେ don't have ଅନ୍ତରିଚ୍ଛା ତାଙ୍କର ନାହିଁ। ତାପରେ ସେମାନେ ତାଙ୍କର କ୍ୟାରିୟରକୁ ଏନ୍ଜୟ କରିପାରନ୍ତି ନାହିଁ। ଯଦି କ୍ୟାରିୟରକୁ ଏନ୍ଜୟ କରି ନ ପାରିବେ, ତାହେଲେ ତାଙ୍କର ବେଟର ପରଫର୍ମାନ୍ସ ହେଇପାରେ ନାହିଁ। ଏମିତି ବି ଗୋଟେ ମୁଁ ଜାଣିଛି ଗୋଟେ ଉଦାହରଣ। ଆମ ଗୋଟେ ଥିଲା, ଜଣେ ଥିଲେ, he pursue MBBS course and after completing MBBS he joined as a doctor in a rural place, but he could not enjoy the job. He was a very, very talkative, outspoken, outgoing, leadership personality person. So he could not like the job. Finally quit the job. And he joined as a marketing professional of a medicine and medical equipment. And finally, right now he's an entrepreneur. He's successful. And more than that, he's happy right now.
Okay, ଏଇଠି ଆମର ପିଲାମାନେ ଅଛନ୍ତି, ସେମାନେ ଭାବୁଥିବେ ରଙ୍ଗ କରିୟର ଚୁଜ୍ କଲେ ଯଦି ଏତେ ଅସୁବିଧା ହେଉଛି, ତାହେଲେ ସେମାନେ ଜାଣିବେ କେମିତି ଯେ ରାଇଟ୍ କରିୟରଟି କ'ଣ? ତାହେଲେ ସାର୍, ଆପଣ କହିବେ କି ଠିକ୍ କରିୟର ଆମେ କାହାକୁ ବାଛିପାରିବା?
ସି, ଗୋଟେ ଆଇଡ଼ିଆଲ କ୍ୟାରିୟର ହେଲା ଯେଉଁଟାକି ପରଫେକ୍ଟ ମ୍ୟାଚ୍ କରେଇବ ଯେ ଆମର ଇଣ୍ଟରେଷ୍ଟ କ'ଣ, ଆମର ଆପ୍ଟିଚ୍ୟୁଡ଼ କ'ଣ, ଆମର ଲାଇକିଂ କ'ଣ, ଆମର ୱାର୍କ ଭ୍ୟାଲ୍ୟୁଜ୍ କ'ଣ, ଆଉ ଯେଉଁ ପ୍ରଫେସନରେ ଯିବା ସେ ପ୍ରଫେସନ୍ ରିକ୍ୱାରମେଣ୍ଟ କ'ଣ, ତା ସାଙ୍ଗରେ ଯିଏ ଏକ୍ଜାକ୍ଟ ମ୍ୟାଚିଂ କରିପାରିଛି, ସେଇଟା ହେଲା ରାଇଟ୍ କ୍ୟାରିୟର। ତ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ କ'ଣ, ଆମର ପର୍ସନାଲିଟି କ'ଣ ଅଛି। ପର୍ସନାଲିଟି ହିସାବରେ, ଆମର ଲାଇକିଂ ହିସାବରେ ଆମକୁ କ୍ୟାରିୟର ଚୁଜ୍ କରିବାକୁ ପଡ଼େ, because ଆମର ଯେଉଁଟା ଇଣ୍ଟରେଷ୍ଟ ଅଛି and we are passionate about something, ଆମେ ସେ ପ୍ୟାସନ୍କୁ ଯଦି ଆମେ କ୍ୟାରିୟର କରିପାରିଲା, ତାହେଲେ ଆମକୁ ଲାଗିବନି ଯେ ଆମେ କାମ କରୁଛୁ। ଆମେ କାମରେ ବି ଆମେ ତା ଏନ୍ଜୟ କରିପାରିବା।
ତ ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ରହିଛି କରିୟର ଚୁଜ୍ କରିବା ପାଇଁ। ଆମର ଲାଇକିଂ ରହିଛି, ଆମର ଇଣ୍ଟରେଷ୍ଟ ରହିଛି, କେଉଁ ଜିନିଷ କଲେ ଆମେ ଫାଇନାଲି ଆମେ ଜାଣିଛୁ ଯେ ସେଇଟା ଆମର ଷ୍ଟ୍ରେନ୍ଥ ଆଉ ସେଇ ଫିଲ୍ଡରେ ଆମେ ସକ୍ସେସଫୁଲ୍ ହବୁ। ତାହେଲେ ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ସେମାନେ ମନ ଖୋଲିକି ନିଜ କଥା କହିପାରନ୍ତିନି। ବହୁତ ଜଣ ଜାଣି ମଧ୍ୟ ପାରନ୍ତିନି ଯେ କ'ଣ କରିୟର କଲେ ସୁବିଧା ହେବ। କିଛି ଜଣ ବାପା ମାଆଙ୍କର ପ୍ରେସରରେ, ଧରନ୍ତୁ କାହାଙ୍କର ବାପା ଓଏସ୍ ହେବାକୁ ଚାହୁଁଥିଲେ, ସିଏ ନିଜେ ହେଇପାରିନାହାନ୍ତି ଦୁର୍ଭାଗ୍ୟବଶତଃ, କିନ୍ତୁ ଚାହୁଁଛନ୍ତି ମୋ ପିଲା ମୋ ସ୍ୱପ୍ନକୁ ପୁରା କରୁ। ସେଇଭଳିଆ ଜାଗାରେ ପିଲାଟି କ'ଣ କରିବା କଥା?
ଦେଖନ୍ତୁ, ଗୋଟେ ଜିନିଷ ହେଲା କ୍ୟାରିୟର କ୍ୟାନଟ୍ ବି ଇଞ୍ଜେକ୍ଟେଡ୍। ଆମେ କାହା ଥୋପି ପାରିବେନି କ୍ୟାରିୟରଟା। Career can't be imitated. ଆମେ ମୋ ସାଙ୍ଗ ଏଇଟା କରୁଛି, ମୁଁ କରିଯିବି, you can't imitate a career also. So career ହେଲା ପର୍ସନର ନିଜର ଲାଇକିଂ ହେବା ଦରକାର, because ସମସ୍ତଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଛି। ଆମକୁ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ରେସ୍ପେକ୍ଟ କରିବାକୁ ପଡ଼ିବ, କ୍ୟୁଁକି ଜଣେ ଗୋ କ୍ୟାରିୟର ପ୍ରଫେସନରେ ଭଲ କଲା, ଏଟା ତାର ଗ୍ୟାରେଣ୍ଟି ନାହିଁ ତା ସାନ ଭାଇ ବି ସେଇ କ୍ୟାରିୟରରେ ଆଗକୁ ଯିବ। କିନ୍ତୁ କ'ଣ ହୁଏ କି ଆମ ପିତାମାତା ମାନେ ଚାହାନ୍ତି ଯେ ସେମାନେ ଯାହା ହେବାକୁ ଚାହୁଁଥିଲେ, ସେଇଟା ତାଙ୍କ ପିଲାମାନଙ୍କ ଉପରେ ଲଦିବାକୁ ଚାହାନ୍ତି କିମ୍ବା ଯୋଉଟା ଅନ୍ୟ ଲୋକ କରୁଛନ୍ତି, ସେଇଟାକୁ ଫଲୋ କରିବାକୁ କହନ୍ତି। ପରେ ପରେ ସେଇଟା ତାକୁ ବର୍ଡନ ହେଇଯାଏ। ଇନିସିଆଲି ତ see, doing a course you may get a job, but the satisfaction will come from inside only. You are internally happy, you are happy to doing that job, ତାହେଲେ ଆପଣ ପ୍ଲେଜର ମିଳିବ।
ହଁ, ଆମେ ବହୁତ କେସ୍ରେ ମଧ୍ୟ ଦେଖୁଛୁ, ଖାସ କରି ଯେତେବେଳେ ଇଞ୍ଜିନିୟରିଂ କରିବା ପାଇଁ ପିଲାମାନଙ୍କୁ ବାଧ୍ୟ କରାଯାଏ, ତାଙ୍କ ପିଲା ଇଞ୍ଜିନିୟର, ତା ପୂର୍ବରୁ ନାଁ ପୂର୍ବରୁ ER ଲାଗିଛି, ମୋ ପିଲାର ନାଁ ପୂର୍ବରୁ ବି ER ଲାଗିବ କିମ୍ବା ଡକ୍ଟର ଲାଗିବ, ତ ସେଇଥିପାଇଁ ସେମାନେ ପ୍ରେସରାଇଜ କରନ୍ତି। ଆଉ ବହୁତ ଥର ଆମେ ସୁଇସାଇଡ୍ କରିବା ଭଳି କେସେସ୍ ମଧ୍ୟ ଦେଖିଛୁ। ପିଲାମାନଙ୍କୁ ଏତେ ପ୍ରେସରାଇଜ କରାଯାଏ ଯେ 10th ବୋର୍ଡର ଏକ୍ଜାମ୍ ରିଜଲ୍ଟ ବାହାରିବା ପୂର୍ବରୁ ମଧ୍ୟ ପିଲାମାନେ କିଛି ଭୁଲ ଡିସିଜନ୍ ନେଇଯାଆନ୍ତି। ତାହେଲେ ସାର୍, ଆଉ ଗୋଟିଏ କଥା ଏଠି ଆସୁଛି, ଯଦି ଆମେ ଗୋଟିଏ କରିୟର ଡିସାଇଡ୍ କରୁଛୁ, ମାନି ନିଅନ୍ତୁ ବାପା ମା ବି ଚାହୁଁଛନ୍ତି ଏଇ ଜିନିଷରେ ଆଗକୁ ବଢ଼ିବା ପାଇଁ, କିନ୍ତୁ ସେତିକି ସମ୍ବଳ ନାହିଁ, ତାହେଲେ ସେଇ କ୍ଷେତ୍ରରେ କ'ଣ କରାଯାଇପାରିବ?
ଦେଖନ୍ତୁ, ଯେଉଁଠି ଇଚ୍ଛା ଅଛି ସେଠି ଉପାୟ ମିଳିବ। ସେଟା ଦେର ସୋସାଇଟିରେ ବହୁତ ଷ୍ଟୋରି ଅଛି, ଯେଉଁଟାକି ଲୋକମାନେ ଅତି ଗରିବ ଘରରୁ ଆସିକି ବିଦ୍ୟାର ରାଗ୍ ଟୁ ରିଚେସ୍ ଷ୍ଟୋରିଜ୍ ଅଛି, ସେମାନେ କରିଛନ୍ତି ଆଉ ସେମାନେ କରିଛନ୍ତି, ଆମେ କରିପାରିବା। ହେଇପାରେ ଯାହା ପାଖରେ ଆର୍ଥିକ ସମ୍ବଳ ଅଛି ସେ ଜଲ୍ଦି କରିଯିବ। ଯାହା ପାଖରେ ସମ୍ବଳ ନାହିଁ କିନ୍ତୁ ତାର ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ତା ଆପେ ଆପେ ତାର ଯୋଗାଡ଼ କରିବ ତା ଜିନିଷ।
ସମୟ ଲାଗିବ।
ସମୟ ଲାଗିବ, ତା ପାଇଁ ସମୟ ଲାଗିବ, ଯାହା ପାଖରେ ସାଙ୍ଗେ ସାଙ୍ଗେ କରିଯିବ। କିନ୍ତୁ ସେଥିପାଇଁ ନୁହଁ ଯେ ଆମେ ନାହିଁ କରି ଆମେ ଓହରିଯିବା କଥା ନୁହଁ।
ଓକେ, ତାହେଲେ ଆମେ ସବୁବେଳେ ପଜିଟିଭ ଆଟିଟ୍ୟୁଡ୍ ଗୋଟେ ରଖିବା, ସବୁବେଳେ ଚେଷ୍ଟା କରିବା କି ଆମେ ଯେଉଁ ଫିଲ୍ଡରେ ଚାହୁଁଛୁ, ଯେତେ ଯାହା ହଉ ସେଇ ଫିଲ୍ଡରେ ଆଗେଇବା ପାଇଁ ଚେଷ୍ଟା କରିବା। ସାର୍, ପିଲାମାନେ ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ସେମାନେ ଜାଣିପାରନ୍ତିନି ଯେ କରିୟର କ'ଣ କ'ଣ ହେଇପାରେ, 10th ପରେ ଆମେ କ'ଣ କରିବା ବା +2 ପରେ କ'ଣ କରିବା, ବା ଯେତେବେଳେ ପିଲାମାନେ ସ୍କୁଲ ଯାଆନ୍ତି, ଟିଭିରେ ଦେଖନ୍ତି ଅଫିସର ମାନେ ଅଛନ୍ତି, କିଏ ସୁଟ୍ ବୁଟ୍ରେ ଅଛନ୍ତି, ମୋତେ କେଉଁ ପ୍ରକାରର ଚାକିରି ଦରକାର। ତାହେଲେ କରିୟର କେତେ ପ୍ରକାରର ହେଇପାରେ?
ଦେଖନ୍ତୁ, କ୍ୟାରିୟର ଦୁଇ ପ୍ରକାରର ଅଛି। ଗୋଟେ ହେଲା ଟ୍ୟାଲେଣ୍ଟ ବେସ୍ଡ କ୍ୟାରିୟର, ଯେମିତିକି ଆପଣ ସିଙ୍ଗର ହେଇପାରନ୍ତି, ପେଣ୍ଟର ହେଇପାରନ୍ତି, ସ୍କଲ୍ପଚର ହେଇପାରନ୍ତି, ଆପଣ ଗୋଟେ ଆକ୍ଟର ହେଇପାରିବେ, ଆପଣ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନ ହେଇପାରିବେ, ଆପଣ ଗୋଟେ ଆଙ୍କର ହେଇପାରିବେ, ଆପଣ ଗୋଟେ ସ୍ପୋର୍ଟସମ୍ୟାନ୍ ହେଇପାରିବେ, ତାପରେ ଆପଣ ଗୋଟେ ରାଇଟର ହେଇପାରିବେ, ଗୋଟେ ପଏଟ୍ ହେଇପାରିବେ। ଏଇଟା ହେଲା ଟ୍ୟାଲେଣ୍ଟ ବେସ୍ଡ କ୍ୟାରିୟର। ୟା ପରେ କିଛି ପଢ଼ାପଢ଼ି ଦରକାର ନାହିଁ, ଆପଣ ପଢ଼ା କରିପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଯଦି ଗୀତ ଗାଇବାର କଳା ନାହିଁ, ଆଉ ପଢ଼ିକି ଗୀତ ଗାଇବା ଶିଖିପାରିବେନି। ସେ ଯେଉଁଟା ସ୍ପୋର୍ଟସମ୍ୟାନର କ୍ୱାଲିଟି ଅଛି ସେଇଟା ଭିତରୁ ଥିବା ଦରକାର। ତାପରେ ଆପଣ ଟ୍ରେନିଂ ନେଇପାରନ୍ତି, କୋଚିଂ ନେଇପାରନ୍ତି ତାକୁ ବଢ଼ାଇବା ପାଇଁ। ଏଗୁଡ଼ା ହେଲା ଟ୍ୟାଲେଣ୍ଟ ବେସ୍ଡ କ୍ୟାରିୟର। ଆଉ କିଛି କ୍ୟାରିୟର ଅଛି, ତାକୁ କୁହନ୍ତି ଏଜୁକେସନ ବେସ୍ଡ କ୍ୟାରିୟର। ଦେଖିବେ doctor, engineer, one can be teacher or professor, one can be lawyer, one can be pilot, one can be scientist, one can be chartered accountant, company secretary, one can be mechanic, one can be architect, one can be journalist. For that you require knowledge, for that you require training, proper training. ଆପଣ ନ ପଢ଼ିକି ଡକ୍ଟର ହେଇପାରିବେ, ନ ପଢ଼ିକି ଇଞ୍ଜିନିୟର ହେଇପାରିବେ। ସେଟା ପଢ଼ା ବେସ୍ଡ କ୍ୟାରିୟର, ତାକୁ କହନ୍ତି ଏଜୁକେସନ ବେସ୍ଡ କ୍ୟାରିୟର। ବେସିକାଲି କ୍ୟାରିୟର ଦୁଇ ପ୍ରକାର କ୍ୟାରିୟର ଥାଏ।
ହଁ, ଠିକ୍ ଅଛି ସାର୍। ବହୁତ ସମୟରେ ଯେମିତି ଆମେ ଜାଣିଲେ ଗୋଟେ ପେରେଣ୍ଟସ୍ଙ୍କର ପ୍ରେସର ଥାଏ କି ମୁଁ ଏଇଆ ହେଇପାରିଲିନି, ତୁ ଏଇଆ ହ। ସେମିତି ବହୁତ ଜଣ ପେରେଣ୍ଟସ୍ ଚାହାନ୍ତି, ଆପଣ ଯେଉଁଟା କହିଲେ ଆପଣଙ୍କର ଟ୍ୟାଲେଣ୍ଟ ବେସ୍ଡ କରିୟରରେ ପିଲାମାନଙ୍କୁ କହନ୍ତି, ତୁ ସବୁବେଳେ ଖେଳୁଛୁ, ତୁ ଏବେ ଦେଖିବୁ 10th ଏକ୍ଜାମ୍ରେ ଫେଲ୍ ହେବୁ, ତୁ ସବୁବେଳେ ଗୀତ କ୍ଲାସ୍କୁ ଯାଉଛୁ, ବେଶୀ ସମୟ ଦେଉଛୁ, ତୋର ଏବେ ଦେଖିବୁ ମାର୍କ କମିବ। ତ ପିଲାଟି ସେଇଠି ଡିମୋରାଲାଇଜ୍ଡ ହେଇଯାଏ। ତ ସବୁ ପେରେଣ୍ଟସ୍ ମାନଙ୍କୁ ଆପଣ ଏଇଠି କ'ଣ କହିବେ, ଯଦି ଟ୍ୟାଲେଣ୍ଟ ବେସ୍ଡ କରିୟର ପିଲାଟି ଗଢ଼ିବାକୁ ଚାହୁଁଛି ତାହେଲେ?
ସେ କିନ୍ତୁ ଟ୍ୟାଲେଣ୍ଟ ବେସ୍ଡ କରୁ କିମ୍ବା ଏଜୁକେସନ ବେସ୍ଡ କରୁ, ଫାର୍ଷ୍ଟ ଜାଣିବା ଦରକାର ସେ, because ଭଗବାନ ସମସ୍ତଙ୍କୁ ଅନ୍ୟ ଅନ୍ୟ ପ୍ରକାର ତିଆରି କରିଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଲକ୍ଷ୍ୟ ଅଛି ଆଉ ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଥାଏ। ଗୋଟେ ପିଲା ଯଦି କମ୍ ମାର୍କ ରଖୁଛି ଗୋଟେ ଏକ୍ଜାମରେ, ତାକୁ ଅଣ୍ଡର ଏଷ୍ଟିମେଟ୍ କରିବା ଦରକାର ନାହିଁ। ଆମକୁ ଖୋଜିବାକୁ ପଡ଼ିବ କେଉଁ ଜିନିଷରେ ତାର ଅଛି କ୍ୟାପାବିଲିଟି ଅଛି, ଟ୍ୟାଲେଣ୍ଟ ଅଛି ସେଥିରେ।
Talent ଅଛି।
ଆମେ ସେଇ ଟ୍ୟାଲେଣ୍ଟକୁ ଯଦି ତାକୁ ବଢ଼େଇବା, ତାହେଲେ he will be successful person later.
ତାହେଲେ ସାର୍, ଏଇଠି ଜାଣିବା ଯେ କୋଉ ପ୍ରୋସେସ୍ ଚୁଜ୍ କରିକି ଆମେ ଜାଣିବା ଯେ ଏଇ କରିୟରରେ ଯିବା କଥା?
ଦେଖନ୍ତୁ, ଭେରି ଗୁଡ୍। କ୍ୟାରିୟର ଚଏସ୍ର ମ୍ୟାଡ଼ାମ୍ ତିନିଟା ଷ୍ଟେପ୍ ଅଛି। ଫର୍ଷ୍ଟ ଷ୍ଟେପ୍ ଅଛି ଏକ୍ସପ୍ଲୋର ୱାନ୍ ସେଲ୍ଫ। ଆମେ ନିଜକୁ ନିଜକୁ ଏକ୍ସପ୍ଲୋର କରିବା କଥା। ଆମର ଲାଇକିଂ କ'ଣ, ଆମର ଇଣ୍ଟରେଷ୍ଟ କ'ଣ, ଆମର କେଉଁଥିରେ ଆପ୍ଟିଚ୍ୟୁଡ୍ ଅଛି, ଆମର ସ୍କିଲ୍ କ'ଣ, ଆମର ପର୍ସନାଲିଟି କ'ଣ, ଯେଉଁଟା କହିଲି।
ଏଇଠି ଆମର ପିଲାମାନେ ଅଛି ଶୁଣିକି।
ସେଗୁଡ଼ାକୁ ଆମେ ଜାଣିବା ଦରକାର କି ଆମର କ'ଣ ସ୍କିଲ୍ ଅଛି। ସେଇ ଆମର self exploration very very important.
Exactly. ତାପରେ ଷ୍ଟେପ୍ 2?
ଷ୍ଟେପ୍ 2 ହେଲା କି ଡିଫରେଣ୍ଟ କ୍ୟାରିୟର ବାବଦରେ ଜାଣିବା ଦରକାର। ଡିଫରେଣ୍ଟ କ୍ୟାରିୟର ଜାଣିଲେ କ'ଣ କ'ଣ କ୍ୟାରିୟର ଅଛି and what a career exactly mean, କେଉଁ କୋର୍ସ କଲେ ଆମେ ଯାଇପାରିବା, ଆଉ ଏ କୋର୍ସ କରିବା ପାଇଁ କେଉଁ କେଉଁ କଲେଜରେ ଏ କୋର୍ସ କରାଯାଏ, ତାପରେ ଏ କୋର୍ସ କରିବା ପାଇଁ ଆଡମିସନର ପ୍ରୋସେସ୍ କ'ଣ, ସେଠି ଜାଣିବା ଦରକାର। ଯଦି ଆଡମିସନ ନେବାର ଅଛି, ଆଡମିସନ ଟେଷ୍ଟ ଅଛି କିମ୍ବା କ'ଣ ଅଛି, ତା ପାଇଁ କ'ଣ କିଛି କୋଚିଂର ବ୍ୟବସ୍ଥା ରହିଛି, ସେଗୁଡ଼ା ବି ଆମେ ଜାଣିବା ଦରକାର। ତାପରେ ଆମକୁ ଜାଣିଲା ପରେ ଆମର ଯେଉଁ ଲାଇକିଂ ଅଛି ତା ସାଙ୍ଗରେ ସେଟା ମ୍ୟାଚ୍ କରୁଛି କି ଆଉ ତୃତୀୟ ଷ୍ଟେପ୍ ଆସିଲା କି choose a right career.
କରୁଛି କି ନାହିଁ।
Choose a right career based on that.
ତାହେଲେ ଆମର ଏଠି ପେରେଣ୍ଟସ୍ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଗୋଟେ ପ୍ରଶ୍ନ ନେଇଯିବା ଯଦି ଆପଣଙ୍କ ମନରେ ଆସୁଛି।
କ୍ୟାରିୟରର ଅନ୍ୟ ଲକ୍ଷ୍ୟ ହେଲା ରୋଜଗାର କରିବା। ଆର୍ନିଂ ପ୍ରସ୍ପେକ୍ଟ ଦୃଷ୍ଟିରୁ କେଉଁ କ୍ୟାରିୟର ବାଛିଲେ ଭଲ ରୋଜଗାର କରିପାରିବେ?
ଆଜ୍ଞା, ଜଷ୍ଟ ଆମେ ସେଇ କଥା ଆଡ଼କୁ ଆସିଥିଲେ। ବହୁତ ଭଲ ପ୍ରଶ୍ନଟିଏ, thank you sir.
ଦେଖନ୍ତୁ, ରୋଜଗାର ସବୁ ପ୍ରଫେସନର ଅଛି। କେଉଁ ପ୍ରଫେସନରେ ରୋଜଗାର ନାହିଁ ସେଠି କହିପାରିବେନି ଆପଣ। ଯେଉଁ ପ୍ରଫେସନ୍ କି ଆମେ ଭଲରେ କରିବା, ସେଥିରେ ରୋଜଗାର ଅଛି। ଲୋକଙ୍କ ଥାଏ କ'ଣ କି ଆମେ କମ୍ କାମ କରି କେଉଁଥିରେ ରୋଜଗାର ପାଇବା, ଚାକିରିଟେ ପାଇଯିବା। Career is a dream. ଜଣେ ଗୋଟେ ସ୍ୱପ୍ନ ଅଛି, dream. You have a dream, then you have to goal. ଆପଣ ଗୋଟେ ଗୋଲ୍ ହେବାର ଅଛି ଆଉ ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣ କ୍ୟାରିୟର ପ୍ଲାନିଂ କରିବାକୁ ପଡ଼ିବ। ଆପଣ ଯଦି କ୍ୟାରିୟର ସଠିକ୍ ପ୍ଲାନିଂ କରିଛନ୍ତି, ତାହେଲେ you will be going to right profession. Right profession ତାମାନେ ଆପଣ କାମ କଲା ବେଳକୁ ଆପଣଙ୍କର ଏନ୍ଜୟ କରିବେ। ଆପଣ ଏନ୍ଜୟ କରିକି ଯଦି କାମ କରୁଛନ୍ତି, ଆପଣ ପ୍ରଡକ୍ଟିଭିଟି ବଢ଼ିବ। ଆପଣଙ୍କ ପ୍ରଡକ୍ଟିଭିଟି ଯଦି ବଢ଼ିଲା, then you get growth in the organization.
ଆପଣଙ୍କୁ ଗ୍ରୋଥ୍ ମିଳିଲା, then you get happy. ଆଉ ଯଦି ହ୍ୟାପି ହେଇକରି କାମ କଲେ ପଇସା ବି ମିଳିବ। ଆଉ ଯଦି ସବୁ ସ୍ପିୟର ଅଫ୍ ଲାଇଫ୍ରେ ଆପଣ ହ୍ୟାପି ଅଛନ୍ତି, then you get the bliss, ପରମ ଆନନ୍ଦ ମିଳିବ।
Thank you sir. ତାହେଲେ ସାର୍, ପିଲାମାନେ ସବୁବେଳେ ଭାବନ୍ତି କି ମୁଁ ଗୋଟେ ଶାନ୍ତ ପିଲା, ମୁଁ କେଉଁ ଫିଲ୍ଡରେ ଗଲେ ଭଲ ଚାକିରିଟା କରିବି ଆଉ ମୋତେ ବେଶୀ ଲୋକ ଡିଷ୍ଟର୍ବ କରିନଥିବେ, ଶାନ୍ତ ଭାବରେ କାମଟି କରିବି, ବଢ଼ିଆ ଅର୍ଣ୍ଣିଂ କଥା ବି ହେବ, ଅର୍ଣ୍ଣିଂ ବି ହେବ। ଯେ କିଏ ଜଣେ ବହୁତ କଥା କୁହେ, ଡିବେଟ୍ରେ ପ୍ରାଇଜ୍ ପାଉଛି, ବାହାରେ କିଛି କମ୍ପିଟିସନରେ ଯାଇକି ପ୍ରାଇଜ୍ ଆଣୁଛି, ସେ ସେଇ ଦିଗରେ କିଛି କରିବାକୁ ଚାହୁଁଛି, ତାହେଲେ କେଉଁ ଭଳିଆ ପର୍ସନାଲିଟିର ଲୋକମାନେ କେଉଁ ଭଳିଆ କରିୟର ଚୁଜ୍ କରିବା କଥା?
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ସପୋଜ somebody is interested, ଜଣେ ଚାହୁଁଛି କି ତାର ସୋସିଆଲ ସର୍ଭିସରେ interest, then should go for social work, ସେ ସେଲ୍ଫଲେସ୍ କାମ କରିବାକୁ ଚାହୁଁଛି। Somebody is happy seeing the people get relief from the diseases, କାହାର ଦେଖିକି ଦୁଃଖ ଦୂର କରିକି ତାକୁ ଖୁସି ମିଳୁଛି, then he should go to health services. Somebody is interested in fascination about the number, calculations, and very particular about the accuracy and appliance, compliance the rules. He is to chartered accountant ହେବା ଦରକାର, law field ଯିବା ଦରକାର। ଯାହାର ସ୍ପୋର୍ଟସ ପର୍ସନାଲ ଅଛି, ଫିଜିକାଲ ଆଉଟ ଗୋଇଂ ପର୍ସନାଲିଟି ଅଛି, ସେମାନେ ସ୍ପୋର୍ଟସ ଯିବା କଥା। ଯେଉଁମାନେ outgoing, they have a communication skill, they want to interact more the people, ତାହେଲେ ସେମାନେ ମାର୍କେଟିଂ ପ୍ରଫେସନରେ ଯିବା କଥା, ବିଜନେସ୍ ଡେଭଲପମେଣ୍ଟରେ ଯିବା ଦରକାର। ଆଉ ଯାହାର ଇଚ୍ଛା ଅଛି କି ସେ don't want to go outgoing, he is introvert, ସେ ଗୋଟେ ଜିନିଷକୁ ବହୁତ ଡିପ୍ଲି ଭାବିବାକୁ ଚେଷ୍ଟା କରିବ, ସେ ତ କାରଣ ଜାଣିବାକୁ ଚାହିଁବ, then those type of people should go for the scientist or scientific research type of.
ରିସର୍ଚ୍ଚରେ କରିବେ।
ଆଉ କାହାର ଯଦି ସେ କଥା ହେବାକୁ ଚାହୁଁଛି, ଲୋକଙ୍କୁ ଜଣାଇବାକୁ ଚାହୁଁଛି, ଲୋକଙ୍କ ସହିତ ମିଶିବାକୁ ଚାହୁଁଛି, ଲୋକଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛି, then he should go teacher, professor ହେବା ଦରକାର କିମ୍ବା ମାସ୍ ଲିଡର ହେବା ଦରକାର, ପଲିଟିକ୍ସରେ ଯିବା ଦରକାର। ସେଇଗୁଡ଼ା ପ୍ରଫେସନ ଦେଖିକି ଆମେ କ୍ୟାରିୟର ଚଏସ୍ କରିବା ଦରକାର।
ଆଚ୍ଛା ସାର୍, ଏମିତି କିଛି ଏକ୍ଜାମ୍ପଲ୍ ଆମେ ନେଇପାରିବା ପିଲାମାନଙ୍କ ପାଇଁ, ଯାହା ଆମେ କହିପାରିବା କି ହଁ, ଦେଖନ୍ତୁ, ଇଏ ଏଇ ଫିଲ୍ଡରେ ଗଲେ ଆଉ ଆଜି ସକ୍ସେସଫୁଲ୍ ହେଇଛନ୍ତି? ସଚିନ ତେନ୍ଦୁଲକରଙ୍କ କଥା ଆପଣ କହିଲେ, ଆଉ କିଛି ଗୋଟେ ଦୁଇଟି ଏକ୍ଜାମ୍ପଲ୍?
ସଚିନ ତେନ୍ଦୁଲକର ଗୋଟେ କଥା। ଏପିଜେ ଅବ୍ଦୁଲ କଲାମ ନିଅନ୍ତୁ। ଏପିଜେ ଅବ୍ଦୁଲ କଲାମ, ଆପଣ ଯେଉଁ କଥା ପଚାରୁଥିଲେ, he doesn't belong to a very rich family. He was from a very poor family. He used to distribute newspaper ବାଣ୍ଟି ପଢ଼ୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଗୋଟେ ଜାଗାରେ, ଆଉ ଫାଇନାଲି ସେ ପହଞ୍ଚିଲେ, କିଛି ହାର୍ଡସିପ୍ ତାଙ୍କ ପାଖକୁ ଆସିଲାନି। ସୋ ସେଇ ଷ୍ଟାର୍ଟ କଲେ ସେଠିରୁ, ଟିଚର ଜବ୍ କଲେ, ତାପରେ ସାଇଣ୍ଟିଷ୍ଟ ହେଲେ, then he became the president of India. ତ ଏଇ ଯେଉଁ ଟ୍ରାନଜିସନ୍ସ ଦେଖନ୍ତୁ ଆପଣ, ତ ତାଙ୍କର ପ୍ୟାସନ୍ ଥିଲା, ସେ ପାଇଁ ପ୍ୟାସନ୍ ଥିଲା do best, କଣ୍ଟ୍ରିକୁ ସର୍ଭ କରିବା, ବେଷ୍ଟ ମିସାଇଲ୍ ତିଆରି କରିବା, ଡିଫେନ୍ସ ରିଲେଟେଡ୍ ରେ ଭାରତକୁ ଷ୍ଟ୍ରଙ୍ଗ କରିବା, ସାଇଣ୍ଟିଫିକ୍ ଫିଲ୍ଡରେ ଷ୍ଟ୍ରଙ୍ଗ କରିବା, ସେଇ ଫିଲ୍ଡରେ ସେ ଆଗକୁ ଗଲେ। ବଟ୍ he did not, ତାଙ୍କର ପ୍ୟାସନ୍ ଥିଲା, ମ୍ୟୁଜିକ୍ ବି ପ୍ୟାସନ୍ ଥିଲା, music he used for the development of his concentration. ତ ଏମିତି ଅନେକ ଏକ୍ଜାମ୍ପଲ୍ ରହିଛି ଯେଉଁଟାକି ଆମେ ନେଇପାରିବା, ସେ ଲୋକେ ତାଙ୍କ ସେଇ ପ୍ୟାସନ୍ରେ ତାଙ୍କର ଗଲେ, ସେମାନେ ତାଙ୍କର ଆଗକୁ ବଢ଼ିପାରିଲେ ସେମାନେ।
ଏକ୍ଜାକ୍ଟଲି। ତ ଏଇଟା ଗୋଟେ ସ୍ଲୋ ପ୍ରୋସେସ୍ ହେଇପାରେ, କିନ୍ତୁ ଫାଇନାଲି ଗୋଟେ ପଜିଟିଭ୍ ସ୍ପିରିଟ୍ ସହିତ ଆଗକୁ ବଢ଼ିଲେ ଆମେ ଗୋଟେ ଠିକ୍ କରିୟର ଚୁଜ୍ ମଧ୍ୟ କରିପାରିବା ଆଉ ସେ କରିୟରକୁ ନେଇକି ଆଗକୁ ମଧ୍ୟ ଜୀବନରେ ବଢ଼ିପାରିବା, ସକ୍ସେସଫୁଲ୍ ହେଇପାରିବା।
ଡେଫିନେଟଲି।
ପିଲାମାନଙ୍କ ଭିତରେ ବି ପ୍ରଶ୍ନ ଥିବ, କିଛି ପ୍ରଶ୍ନ ନେଇଯିବା। ହଁ।
ମୁଁ ଭବିଷ୍ୟତରେ ବ୍ୟବସାୟ କରିବାକୁ ଚାହେଁ, ତାହେଲେ ମୁଁ ଅଧିକା ପାଠ ପଢ଼ିବା ଦରକାର ନା +2 ପରେ ହିଁ ବିଜନେସ୍ ଷ୍ଟାର୍ଟ କରିବା ଦରକାର?
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି।
ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ବିଜନେସ୍ ଡେଭଲପମେଣ୍ଟ କରିବା କଥା କହୁଥିଲେ ଆଉ ବଢ଼ିଆ ଟାଇମ୍ରେ ପ୍ରଶ୍ନଟି ଆସିଛି।
Very good. ଦେଖନ୍ତୁ, ବିଜନେସ୍ ତ କରିବାର ଅଛି, ତ ଏବେ ବି ବିଜନେସ୍ କରିହେବ, ପରେ ବି ବିଜନେସ୍ କରିବ। କିନ୍ତୁ ଏବେ ଯଦି ବିଜନେସ୍ କରିବ, ତୁମେ ଜାଣିନଥିବ ଯେ ବିଜନେସ୍ରେ କ'ଣ କ'ଣ ହର୍ଡଲ୍ସ ଆସିବ, କ'ଣ କ'ଣ ଡିଫିକଲ୍ଟି ଆସିବ। ଯଦି ଆମେ ଏବେ ପଢ଼ିବା, ଏବେ ସମୟ ଅଛି, ପଢ଼ିବାର ସମୟ ଅଛି, ବିଜନେସ୍ ଏବେ ଷ୍ଟାର୍ଟ କରିପାରିବା, କିନ୍ତୁ ପରେ ପଢ଼ି ହେବନି ଆଉ। ସୋ ଏବେ ଯଦି ପଢ଼ିବା ସହିତ ଫାଷ୍ଟ ଆମେ ପଢ଼ିକି ତାପରେ ବିଜନେସ୍ କରିବା ବେଟର୍। କାହିଁକି ନା ସପୋଜ ତୁମେ ଗୋଟେ ଇଣ୍ଡଷ୍ଟ୍ରି କଲ, ଦେନ୍ ଦ ପସିବିଲିଟି that ଲୋକେ ତୁମକୁ ଚିଟ୍ କରିଦେଇପାରନ୍ତି, but you have the sound knowledge of technical knowledge ଅଛି, you have done engineering and then you are doing starting a particular factory, then ଲୋକ ଆପଣ ତୁମକୁ ଠକି ପାରିବେନି। ତ ଫର୍ଷ୍ଟ ଆମକୁ ନଲେଜ ନେବାର ଅଛି, ଆଉ ସେଇ ରିଲେଟେଡ୍ ଫିଲ୍ଡ, ଯେଉଁ ଫିଲ୍ଡରେ ବିଜନେସ୍ କରିବାର ଅଛି, ଯେଉଁ ଫିଲ୍ଡରେ ତୁମେ ଏଣ୍ଟରପ୍ରିନର୍ସ ହେବାର ଅଛି, ସେଇ ଫିଲ୍ଡ ରିଲେଟେଡ୍ ନଲେଜ ଆମକୁ ନେବାର ଅଛି, so that you will be going with confidence. Otherwise ବହୁତ ଗୁଡ଼େ ଭୁଲ ଭଟକା ହେବ, ଲୋକେ ଠକିବେ, ଲସ୍ ହେବ। ତା ଅପେକ୍ଷା ଫର୍ଷ୍ଟ ଆମକୁ ଯଦି ଟେକ୍ନିକାଲ ଫ୍ୟାସିଲିଟି ଯିବା ଅଛି, ଟେକ୍ନିକାଲ ନଲେଜ ଦେବା ଦରକାର। ଯେମିତି ଲ ଗୋଟେ ଜିନିଷ ହେଲା, ଚାର୍ଟାର୍ଡ ଆକାଉଣ୍ଟ ଜିନିଷ ହେଲା, ସେ କମ୍ପାନୀ ରୁଲ୍ସ ହେଲା, ଜାଣିବା ଦରକାର। ସେଇଟା କରିକି ଯେଉଁମାନେ ବିଜନେସ୍ କରୁଛନ୍ତି, they will becoming more successful. ଆଉ ଯଦି ଆମେ ଦେଖିବା, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟର କୋର୍ସ ବି ଅଛି କିମ୍ବା ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ କୋର୍ସ ଗୁଡ଼ା ଅଛି, ସେଗୁଡ଼ା କରିକି ତୁମେ ଯଦି କରିବ, ତାହେଲେ ଡେଫିନେଟଲି କନଫିଡେନ୍ସ ବଢ଼ିବ। ଆଉ କନଫିଡେନ୍ସରେ ଯଦି ଜଣେ କାମ କରୁଛି, ତାହେଲେ ସକ୍ସେସ୍ ଡେଫିନେଟଲି ଆସିବ, ଡରିବା ଦରକାର ନାହିଁ। Otherwise you will be feeling like a handicap, ତୁମର ଏ ନାହିଁ, ଏ ନାହିଁ, you will dependent on many people. So better that you study right now, focus on the study. After completion study, you can do the business, but keep your eye on that. I want to be like this. Then definitely success ହେବ।
ଆମେ ବଢ଼ିଆ ପ୍ରଶ୍ନଟେ ପାଇଲେ, ଉତ୍ତର ରଖିଲେ। ଆଉ ଗୋଟିଏ ପେରେଣ୍ଟସ୍ଙ୍କ ଠାରୁ ଯଦି ପ୍ରଶ୍ନ ହେଇପାରିବ।
ଅନେକ ସମୟରେ ଗୋଟେ ପର୍ସନାଲିଟି ଥାଏ, ଆମର ଗୋଟେ ଏମ୍ ଥାଏ, ତେଣୁକରି କ'ଣ କଲେ ଆମେ ସେଇଟା ସକ୍ସେସ୍ ହେଇପାରିବା, ଫୁଲଫିଲ୍ ହେଇପାରିବ।
ହଁ, ଆପଣଙ୍କର ଯାହା ଏମ୍ ଅଛି ତାକୁ କେମିତି ଆପଣ ସକ୍ସେସଫୁଲ କରିବେ?
କରିପାରିବେ।
ଓକେ।
ଦେଖନ୍ତୁ, ଏଥିରେ ଗୋଟେ କଥା କହିବି ଯେ ଲୋକେ କ୍ୟାରିୟର ଚୁଜ୍ କରନ୍ତି, ଯେମିତି ମୁଁ କହିଲି, କେମିତି ଇମିଟେଟ୍ କରି ଚୁଜ୍ କରନ୍ତି, କାହା କିଏ କରୁଛି ତାହେଲେ ଚୁଜ୍ କରିଦେଲେ। ଆମେ ଯେତେବେଳେ କ୍ୟାରିୟର ଚୁଜ୍ କରିବା, ତାର ଗୋଟେ ୱାଇ ଥିବା ଦରକାର। ୱାଇ, କାହିଁକି? If you want to a doctor, why you want to a doctor? ତମେ ତ ଇଞ୍ଜିନିୟର ହଉଛ, କାହିଁକି ତୁମେ ଇଞ୍ଜିନିୟର ହେବା ଚାହୁଁଛ? You want to a politician, then why you want to a politician? ସେ ତ ୱାଇ ମିସିଂ ଅଛି, ତାହେଲେ it become very difficult. ସେ ତ ୱାଇ ସହିତ ଜଣେ ଆମେ ବାଛିଛୁ, ମୁଁ ଜଣେ ଟିଚର ହେବାକୁ ଚାହୁଁଛି, କାହିଁକି ଟିଚର ହେବାକୁ ଚାହୁଁଛି? ସେ ସେଇ ଜିନିଷକୁ ବେସ୍ କରିକିରି ଆମେ ଯଦି କ୍ୟାରିୟର ବାଛିଥିବା, ତାହେଲେ there not be looking back. ତ ଲୋକେ କ'ଣ କରିଥାନ୍ତି, ଲୋକେ ଏମିତି ସମସ୍ତେ କରୁଛନ୍ତି, ଆମେ ବି କରିଯିବା।
ହଁ ହଁ ହଁ
ତ ସେଥିପାଇଁ କିଛି ସେମାନେ କଲା ପରେ ଜାଣିଦେଲେ ନା, ତାଙ୍କର ସେଥିରେ ଇଣ୍ଟରେଷ୍ଟ ଆସୁନି। ତ ସେଇଟା ହିଁ ତାଙ୍କୁ ପ୍ରୋବ୍ଲେମ୍ କରିଥାଏ। ତ ଆମକୁ ବାଛିବାର କରିଛି ଯେ ଆମର ଇଣ୍ଟରେଷ୍ଟ କ'ଣ, ଆମେ କାହିଁକି ସେ ପ୍ରଫେସନ୍ ଚୁଜ୍ କରୁଛୁ, ଆଉ ଆମର ଗୋଟେ ଭିତରେ ଗୋଟେ କିଲର ଇନଷ୍ଟିଙ୍କ୍ଟ ହେବା ଦରକାର କି any way I to do. Hurdles will come, difficulties will come, but that will not stop you. That will may you will be fall down, but you have to bounce back. ତ ଆମକୁ ପହଲେ ପ୍ରିପେୟାର ହେବା କରି, ୟେସ୍, ଡିଫିକଲ୍ଟି ଆସିପାରେ, କିଛି କଥା ନାହିଁ, ଡିଫିକଲ୍ଟି ଆସିପାରେ, କିନ୍ତୁ ତାପରେ ବି ଆମକୁ ଆମ ଟାର୍ଗେଟ ଯଦି କ୍ଲିୟର ଅଛି ଆଉ କ୍ୟାରିୟର ଚଏସ୍ ପ୍ରପର ଅଛି, ତାହେଲେ there is not be looking back.
ଯଦି ଆପଣଙ୍କର ଏଇ ବିଷୟରେ କିଛି ପ୍ରଶ୍ନ ବି ଅଛି, ଆପଣ ସିନିୟର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ କରିପାରିବେ। ତାପରେ ସାର୍, 15-20 ବର୍ଷ ତଳେ ଏତେ ସବୁ ସିଷ୍ଟମ ନଥିଲା, ପିଲାମାନଙ୍କ ପାଖରେ ଏତେ ଇନଫର୍ମେସନ ପହଞ୍ଚି ପାରୁନଥିଲା। ଆଜିର ଇଣ୍ଟରନେଟ୍ ଯୁଗରେ ସମସ୍ତଙ୍କ ପାଖରେ ବହୁତ କିଛି ଇନଫର୍ମେସନ ପହଞ୍ଚି ପାରୁଛି। ଗୋଟେ 2 ମିନିଟ୍ ଭିତରେ ଆପଣ ଗୁଗଲ କଲେ ମଧ୍ୟ ବହୁତ କରିୟର ପ୍ରସ୍ପେକ୍ଟ ବାହାରିକି ଆସିପାରୁଛି। ସାର୍, ଆଜିର କାର୍ଯ୍ୟକ୍ରମର ଗୋଟିଏ ଲାଷ୍ଟ ପ୍ରଶ୍ନ ପଚାରିବି ପିଲାମାନଙ୍କ ତରଫରୁ। ମୁଁ ଭାବୁଛି ପିଲାମାନେ ମୋତେ ସପୋର୍ଟ କରିବେ ଏଇ ପ୍ରଶ୍ନରେ। ଆପଣ ଯେଉଁ ଜିନିଷ ଗୁଡ଼ିକ କହିଲେ, ଲାଇକିଂ କଥା କହିଲେ, ଇଣ୍ଟରେଷ୍ଟ କଥା କହିଲେ, ଏକ୍ସପ୍ଲୋର ୱାନ୍ ସେଲ୍ଫ କହିଲେ, ଧରନ୍ତୁ ମୋ ଭିତରେ ଦୁଇ ପ୍ରକାରର ଗୁଣ ଅଛି। ମୁଁ ଗୋଟିଏ ଜିନିଷକୁ ବହୁତ ଭାବିବାକୁ ବି ଚେଷ୍ଟା କରୁଛି, ଆଉ ତା ଛଡ଼ା ମୋତେ ମ୍ୟାଥ୍ କରିବା ପାଇଁ ବି ବହୁତ ଭଲ ଲାଗୁଛି। ତ ଏଇଟା ତ ହେଇପାରିବନି ମୁଁ ଏକାବେଳେ ସାଇଣ୍ଟିଷ୍ଟ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦୁଇଟା ଯାକ ହେଇପାରିବି। ସେଇଭଳିଆ ଜାଗାରେ ମୁଁ ଯଦି କନଫ୍ୟୁଜନ୍ ଆସୁଛି ମୋ ମନରେ, ମୁଁ କ'ଣ କରିବି?
ସେଇଟା exploring oneself is very very important thing. ସେଇଟା ଏକ୍ସପ୍ଲୋର କଲା ବେଳକୁ ଆମେ ବେଳେବେଳେ ନା ଆମେ ନିଜକୁ ନିଜେ ଜାଣିପାରୁନୁ, ତାର ପ୍ରୋସେସ୍ ଗୁଡ଼ା ଅଛି। ଆମେ ତାକୁ ଆମର ସାଙ୍ଗସାଥିକୁ ପଚାରିବା ଦରକାର, ତାଙ୍କୁ ପଚାରିବା କଥା ମୁଁ କେଉଁଥିରେ ବେଟର ଅଛି। ତାପରେ ଆମେ ପ୍ୟାରେଣ୍ଟର ଓପିନିଅନ୍ ନେଇପାରିବା, ଟିଚର ମାନେ ଆମର ଭିତରେ କହିପାରିବେ। ଆମକୁ ଲାଗୁଛି ଦୁଇଟା ଏକରେ ଏଟା ବି ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି, ଟିଚରକୁ ଜଜ୍ କରିପାରିବ କି ଇଏ ଏଥିରେ ବେଟର ଅଛି। ଦୁଇଟା ବି ହେଇପାରେ, ଭଲ ହେଇପାରେ ସେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଆମକୁ କାଉନସେଲର ହେଲ୍ପ ନେବାକୁ ପଡ଼ିବ, because counselors or career advisor, they give the different questionnaires, probing questions. ସେଥିରୁ ଜଣା ପଡ଼ିବ ଯେ ଆପଣଙ୍କ ରିଅଲ ଲାଇକିଂ କୋଉଟା ଅଛି, ସବକନସିୟସ୍ ମାଇଣ୍ଡରେ କ'ଣ ଅଛି। ସେ ସବକନସିୟସ୍ ମାଇଣ୍ଡଟା ଜଣା ପଡ଼େନି, ବାହାରୁ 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 ଲାଗୁଥାଏ। ତ ସେଇ ଯେଉଁ ଆପଣଙ୍କ ସେଲ୍ଫ ଏକ୍ସପ୍ଲୋରେସନ ପ୍ରୋସେସ୍ ଅଛି, knowing oneself by interacting with the peer group, by interacting with the parent, teachers ଆଉ ଆମର କାଉନସେଲର ସାଙ୍ଗରେ, ଯେଉଁ କ୍ୟାରିୟର ଆଡଭାଇଜର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକରି ଆମେ ନିଜକୁ ନିଜେ ଜାଣିବା ଦରକାର। ସେମିତି କ୍ୟାରିୟର ବାବଦରେ ବି ଆମେ ଜାଣିବା ଦରକାର। କ୍ୟାରିୟର ବାବଦରେ ଜାଣିବାକୁ ହେଲେ ଫାର୍ଷ୍ଟ ଆମକୁ ଇଣ୍ଟରନେଟ୍ ଏକ୍ସପ୍ଲୋର କରିବାକୁ ପଡ଼ିବ କି କ'ଣ କ'ଣ କ୍ୟାରିୟର ଅପସନ୍ସ ଅଛି, କେଉଁ କ୍ୟାରିୟରରେ କ'ଣ କରାଯାଏ। ଖାଲି ଇଣ୍ଟରନେଟ୍ ଇନଫର୍ମେସନ ନେଲେ ହେବନି, ଆମର ଦେଖିବାକୁ ପଡ଼ିବ ଯେଉଁ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କୁ ବୁଝିବାକୁ ପଡ଼ିବ, ଯୋଉଠି ସୁଯୋଗ ମିଳିଲା କି ଏକ୍ଜାକ୍ଟଲି ଏଇ ପ୍ରଫେସନରେ କ'ଣ କରନ୍ତି ଲୋକ, କ'ଣ କ'ଣ ଡିଫିକଲ୍ଟି ଆସେ, କୋଉ ପ୍ରକାର ଲୋକ ବିକମିଂ ସକ୍ସେସଫୁଲ ହେଉଛନ୍ତି ସେଥିରେ,
ଆଉ ସେଇ ଯଦି ପ୍ରେସର ଆସୁଛି, ସେ ପ୍ରେସରକୁ ମୁଁ ହ୍ୟାଣ୍ଡେଲ କରିପାରିବି ନା ନାହିଁ।
କରିପାରିବେ କି ନାହିଁ। ତ ସେଇଗୁଡ଼ା ଆମେ ଯଦି କରିବା, ତାହେଲେ ଡେଫିନେଟଲି ଲୋକେ ଆମେ କରିପାରିବା। ତାପରେ ଜଣଙ୍କ ଦୁଇଟା ଏମ୍ ଅଛି, କିଛି କଥା ନାହିଁ। ଗୋଟେ ପ୍ରାଇମେରୀ ଥିବା କଥା, ପ୍ରାଇମେରୀ ଟାର୍ଗେଟ, ଆଉ ଗୋଟେ ସବସିଡିଆରୀ ଥିବା କଥା। Go in primary one also, but don't leave the secondary one. ଆପଣ scientist, you want to scientist, ଆପଣ ରିସର୍ଚ୍ଚ କରିବା ଇଣ୍ଟରେଷ୍ଟ, ରିସର୍ଚ୍ଚ କରନ୍ତୁ। ଆପଣ ସିଙ୍ଗିଂ ଇଣ୍ଟରେଷ୍ଟ, ସିଙ୍ଗିଂ ପାଇଁ ଇଣ୍ଟରେଷ୍ଟ ଅଛି, nobody stop singing.
ତା ସହିତ କରିପାରିବେ।
You can, as a parallel one, you can do this one. There is a second script for your life.
ହଁ, ଓକେ ସାର୍, ନାଇସ୍। ଆଜିର ଏପିସୋଡକୁ ରଖିବା ପୂର୍ବରୁ କ'ଣ ଆଡ଼ଭାଇସ୍ ଦେବେ ଆମର ପେରେଣ୍ଟସ୍ ମାନଙ୍କୁ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏବଂ ଆମକୁ ଦେଖୁଥିବା ଦର୍ଶକମାନଙ୍କୁ?
ମୁଁ ପ୍ୟାରେଣ୍ଟ ମାନଙ୍କୁ ତ ପ୍ରଥମ କଥା କହିବି କି allow your children to explore themselves. ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ପ୍ରାଧାନ୍ୟ ଦିଅନ୍ତୁ। ପଢ଼ିବା ତ ହେଉଛି ସ୍କୁଲରେ ଡେଫିନେଟଲି, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ କେଉଁଥିରେ ସେମାନେ ଭଲ କରୁଛନ୍ତି, ତାକୁ ଆପଣ ପ୍ରୋତ୍ସାହନ କରନ୍ତୁ ଫାର୍ଷ୍ଟ। ତାପରେ ତାଙ୍କର ଶୁଣନ୍ତୁ, ତାଙ୍କୁ ଶୁଣିବା ଦରକାର। ମେନ୍ ବହୁ ସମୟରେ କ'ଣ, ପିତାମାତା ପିଲାଙ୍କୁ ଶୁଣନ୍ତିନି।
ଦିଅନ୍ତି, ହଁ।
ହଁ, ତାଙ୍କୁ ଶୁଣିବା ଦରକାର କି କ'ଣ ସେମାନେ ଚାହୁଁଛନ୍ତି, ଆଉ listening solve maximum problem. ଆଉ ପିଲାଙ୍କୁ କହିବି ଯେ ଯୋଉଟା ତୁମକୁ ଭଲ ଲାଗୁଛି, ସବୁ କ୍ଷେତ୍ରରେ ପ୍ରସ୍ପେକ୍ଟ ଅଛି, କେଉଁଥିରେ ପ୍ରସ୍ପେକ୍ଟ ନାହିଁ ସେମିତି କିଛି ନାହିଁ। ତ ଆମକୁ ଆମ ଇଣ୍ଟରେଷ୍ଟ ଅନୁସାରେ ବାଛିବାକୁ ପଡ଼ିବ, କିନ୍ତୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଖାଲି ଗୋଟେ ଡ୍ରିମ୍ ରଖିଦେଲେ ହେବନି, ଡେ ଡ୍ରିମ୍ରେ କିଛି ହେବନି।
You should have a passion from inside. ମାନେ କନଭିକ୍ସନ୍ ହେବା ଦରକାର, ମୋତେ ଏଇଟା କରିବାକୁ ପଡ଼ିବ। ଆମେ ଯଦି କନଭିକ୍ସନ୍ ସାଙ୍ଗରେ କରିବା ଆମେ ସେ ଜିନିଷଟା, no target is impossible. କିଛି ବି ଟାର୍ଗେଟ୍ ଇମ୍ପସିବଲ୍ ନୁହେଁ। କ୍ୟାରିୟର ପ୍ଲାନିଂ ଠିକ୍ ଅଛି, ଆମେ ଆମର କର୍ତ୍ତବ୍ୟ କରୁଛୁ, ଭିତରେ ଗୋଟେ ପ୍ୟାସନ୍ ଅଛି, କରିବା ପାଇଁ ଜୁନୁନ ଅଛି, ଭଗବାନ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତ ମୁଁ ସମସ୍ତଙ୍କୁ କହିବି, ନିଶ୍ଚିତ ଭାବରେ ସେମାନେ ନିଜ ପ୍ୟାସନ୍କୁ ଆଗକୁ ବଢ଼ାନ୍ତୁ ଆଉ live a life that they dream for.
Okay, so passion ସହିତ ନିଜର କ୍ୟାରିୟରକୁ ଆଗେଇଲେ ଆପଣମାନେ ଗୋଟେ ଭଲ ଜୀବନ ବଞ୍ଚିପାରିବେ, ଯେଉଁଟାକି ଆପଣ ବଞ୍ଚିବାକୁ ଚାହୁଁଛନ୍ତି। ମେ ବି ଯେଉଁ ଜିନିଷଟି ବର୍ତ୍ତମାନ ହେଇପାରୁନି, ସେଟା କିଛି ବର୍ଷ ପରେ ସମ୍ଭବ ହେଇଯିବ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କୁ ମିଳିଯିବ। ସେଇଥିପାଇଁ ଗୋଟେ ପଜିଟିଭ୍ will power ସହିତ ଆଗେଇ ଯିବା ଦରକାର। ତେବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ, ଏତିକୁ ସମ୍ଭବ କରିଥିବାରୁ। ନମସ୍କାର ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ ସବୁ ପ୍ରଶ୍ନର ଉତ୍ତର ଦେଇଥିବାରୁ, ଏତେ ବଢ଼ିଆ ବଢ଼ିଆ ସଜେସନ୍ ଦେଇଥିବାରୁ। Thank you so much. ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ କ୍ୟାରିୟର ପ୍ଲସ୍କୁ ଏଇଠି ରଖିବା। କ୍ୟାରିୟର ସମ୍ବନ୍ଧୀୟ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ପାଇବା ଆମର ଆଗାମୀ ଏପିସୋଡ ଗୁଡ଼ିକରେ। ପୁଣି ଥରେ ଦେଖା ହେବା। ସେଇ ପର୍ଯ୍ୟନ୍ତ ଆପଣମାନେ କ୍ୟାରିୟର ଚୁଜ୍ କରିବା ପାଇଁ ନିଜେ ନିଜେ ରାଇଟ୍ ଡିସିଜନ୍ ନେଉଥାନ୍ତୁ। ଆଉ ଯଦି କିଛି ପ୍ରଶ୍ନ ରହିଛି, ତାହେଲେ ସାଇତି ରଖନ୍ତୁ, କାହିଁକିନା ଆଗାମୀ ଏପିସୋଡରେ ସେ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ। ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର।